ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦୀପାବଳି ସ୍ପେଶାଲ କଲରଫୁଲ୍ ଦୀପ ପିଠା। କଲରଫୁଲ୍ ଦୀପ ପିଠା ଦ୍ୱାରା ଆମେ ଦୀପାବଳିକୁ ସ୍ୱାଗତ କରିବା। ସେଥିପାଇଁ ଆମେ ନେବା ଗୋଟାଏ ବାଉଲ ଅରୁଆ ଚାଉଳ, ଗୋଟାଏ ନଡ଼ିଆର କୋରା, ହାଫ୍ ବାଉଲ ଚିନି, 4ଟା ଇଲାଇଚି। ଗୋଟାଏ ବାଉଲ ଚାଉଳକୁ ଧୋଇ ଅଧଘଣ୍ଟା ପାଇଁ ଭେଦେଇ ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଚକଟି। ଚାଲନ୍ତୁ, ଆମେ ଏବେ ପ୍ୟାନ୍ରେ ଢାଳିବା। ଏବେ ଗିନା ସାହାଯ୍ୟରେ ପିଠାର ଖଳି କରନ୍ତି, ଏବେ ପିଠଉ ସାହାଯ୍ୟରେ ଖଳି କରିବା। ପିଠଉ ସାହାଯ୍ୟରେ ଖଳି ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଚାଲନ୍ତୁ, ପିଠଉର ପରିମାଣ ଅନୁଯାୟୀ ଲୁଣ ପକାଇବା। ପିଠଉକୁ ଏହିପରି ଭାବରେ ଭଲ ଭାବରେ ଗୋଳାଇବା। ଦେଖିବା ଯେପରି ପିଠଉ ତଳେ ବସିବ ନାହିଁ। ଗ୍ୟାସ୍ ସ୍ଲୋ ରଖି ଆମେ ପିଠଉକୁ ଭଲ ଭାବରେ ଏହିପରି ଭାବରେ ଘାଣ୍ଟିବା। ଘାଣ୍ଟିବା ବନ୍ଦ କଲେ ଆମର ପିଠଉ ମୁଣ୍ଡା ହେଇଯିବ। ଆଉ ଆମେ ବାରମ୍ବାର ତାକୁ ଏହିପରି ଭାବରେ ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଆମ ଖଳି ନ ହେଇଛି। ଦେଖନ୍ତୁ, ଆମର ପିଠଉ ମୁଣ୍ଡା ହେଇ ଆସିଲାଣି, ଖଳି ମଧ୍ୟ ହେଇ ଆସିଲାଣି। ଆମେ ଦରକାର ପଡ଼ିଲେ ଗରମ ପାଣି ମଧ୍ୟ ଟିକେ ଦେବା। ଆଉ ଦେଖନ୍ତୁ, ଆମର ଖଳି କେତେ ସୁନ୍ଦର ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଆରମ୍ଭ କରିବା ଆମେ ଦୀପ ପିଠା। ଆଗରୁ ନଡ଼ିଆର ପୁର ବନେଇକି ରଖିଥିଲେ। ନଡ଼ିଆ ପୁର କେମିତି ହୁଏ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପୁରକୁ ଆପଣ ଚିନି କିମ୍ବା ଗୁଡ଼ରେ କରିପାରିବେ, ଆପଣଙ୍କର ପସନ୍ଦ ଅନୁଯାୟୀ। ଚାଲନ୍ତୁ, ଆମେ ଦୀପ ସେପ୍ରେ ପିଠା ତିଆରି କରିବା। ଆମେ ଖଳିକୁ ଭଲ ଭାବରେ ଚକଟିବା। ମଣ୍ଡାପିଠା ସେପ୍ରେ କିଛି ଖଳି ନେଇ ତାକୁ ପାଣି ଲଗେଇ ଭଲ ଭାବରେ ଦୀପର ସେପ୍ ଦେବା। ଆମେ ସେପ୍ ଦେଇସାରିଲା ପରେ ସେଥିରେ ପୁର ଦେବା। ଆମେ କରିଥିବା ସେପ୍ରେ ପୁର ଦେଇଦେଲେ, ତାପରେ ଆମେ ଏହିପରି ଭାବରେ ବୁଜିଦେବା। ଏହାକୁ ଆମେ ପାଣି ଲଗେଇ ଧୀରେ ଧୀରେ ଦୀପର ସେପ୍ ଦେବା। ପାଣି ଲଗେଇ ଆମେ ପିଠାକୁ ଭଲ ଭାବରେ ସେପ୍ ଦେବା। ଦେଖିବା କେଉଁଠି ଯେମିତି ଆମର ପିଠା ଫାଟି ନଥାଏ କିମ୍ବା ସେପ୍ର ଖରାପ ନ ହେଇନଥାଏ। ଆମର ଦୀପର ସେପ୍ କେମିତି ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଆଉ ଟିକେ ଚିକଣ କରିଦେବା। ଆମର ପ୍ରଥମ ପିଠା ହେଇଯାଇଛି। ଦ୍ୱିତୀୟ ପିଠା ପାଇଁ ଆମେ ଖଳିକୁ ଚକଟିବା ଆଉ କିଛି ଖଳି ନେଇ ମଣ୍ଡା ପିଠାର ସେପ୍ ଦେବା। ମଣ୍ଡା ପିଠାକୁ ଆମେ ଦୀପର ସେପ୍ ଦେବା। ଭାବରେ ମଣ୍ଡା ପିଠାକୁ କରିବା ଆଉ ଧୀରେ ଧୀରେ ତାକୁ ଦୀପର ସେପ୍ ଦେବା। ଦେଖିବେ ମୁଁ କିପରି ଭାବରେ ଦୀପର ସେପ୍ ଦେଉଛି। ସେପ୍ ହେଇଗଲା। ଆମେ ଧୀରେ ଧୀରେ ତାକୁ ପାଣି ଲଗେଇ ଚିକଣ କରିବା। ସବୁବେଳେ ଲକ୍ଷ୍ୟ କରିବା ଆମର ପିଠା ଯେପରି ଫାଟି ନଯିବ। ତ ମୁଁ କିପରି ଦୀପର ସେପ୍ ଦେଇଦେଲି। ଆପଣମାନେ ମଧ୍ୟ ଏହାକୁ ଚେଷ୍ଟା କଲେ ନିଶ୍ଚିତ କରିପାରିବେ। ଦୀପର ସେପ୍କୁ ଦେଇଦେଲେ। ଚାଲନ୍ତୁ, ରଖିଥିବା ନଡ଼ିଆର ପୁରକୁ ଏହା ଭିତରେ ଦେଇଦେବା। ନଡ଼ିଆ ପୁରକୁ ଭଲ ଭାବରେ ଦେବା। ଆଉ ଦେଖନ୍ତୁ, ଏଇପରି ଭାବରେ ନଡ଼ିଆ ପୁରକୁ ଦେଇଦେଲି। ଦୀପରୁ ନଡ଼ିଆର ପୁର ନ ବାହାରିବା ପାଇଁ ଆମେ ରଖିଥିବା ଖଳିକୁ ଏହିପରି ଭାବରେ ଧୀରେ ଧୀରେ ତା ଉପରେ ଦେଇଦେବା। ଲକ୍ଷ୍ୟ କରୁଥିବେ ମୁଁ କିପରି ପୁରକୁ ଖଳି ଦ୍ୱାରା ବନ୍ଦ କରୁଛି। ଏହାକୁ ଆମେ ପାଣି ଲଗେଇ ଭଲ ଭାବରେ ବନ୍ଦ କରିବା ଆଉ ଧୀରେ ଧୀରେ ତାକୁ ପାଣି ଲଗେଇ ଚିକଣ କରିବା। ଆମେ ଦୀପର ସେପ୍ ଦେଇଦେଲେ। ଚାଲନ୍ତୁ, ଦୀପାବଳିକୁ ଆଉ ଦୀପକୁ କଲରଫୁଲ୍ କରିବା ପାଇଁ ଫ୍ରୁଟ୍ କଲର୍ ଦ୍ୱାରା ସଜେଇବା। ଆମେ ଫ୍ରୁଟ୍ କଲର୍କୁ ଭଲ ଭାବରେ ଦୀପରେ ଦେଇଦେବା। ଆମର ଦୀପ ପିଠା କେତେ ସୁନ୍ଦର ଦେଖାଯାଉଛି। ଆମେ ବିଭିନ୍ନ ପ୍ରକାର ଫ୍ରୁଟ୍ କଲର୍ ଦେଇ ଆମର ଦୀପ ପିଠାକୁ କଲରଫୁଲ୍ କରିବା। ଆପଣମାନେ ଦୀପ ପିଠାକୁ ଯେତେ ପ୍ରକାର ଫ୍ରୁଟ୍ କଲର୍ରେ ସଜାଇ ପାରିବେ। ଦେଖନ୍ତୁ, ଆମର ଦୀପ ପିଠା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ନା, ଆମର କେତେ ସୁନ୍ଦର ରଙ୍ଗୋଲି ଦୀପ ପିଠା। ଆମର କଲରଫୁଲ୍ ରଙ୍ଗୋଲି ଦୀପ ପିଠା ହେଇଗଲା। ଏହାକୁ ଷ୍ଟିମ୍ କରିବା। ବନ୍ଦ କରି କରେଇ ବସେଇ 2 ଗ୍ଲାସ୍ ପାଣି ଦେଇ ସେଥିରେ ଆମେ ଏହିପରି ଏକ ଇଟିଲି ଛାଞ୍ଚ ରଖିବା। ଇଟିଲି ଛାଞ୍ଚ ନଥିଲେ ଆପଣଙ୍କ ଘରେ ଚାଲୁଣି ଥିବ, ତାକୁ ମଧ୍ୟ ନେଇପାରିବେ। ଫୁଟିଗଲାଣି, ବାମ୍ଫ ମଧ୍ୟ ବାହାରିଲାଣି। ଚାଲନ୍ତୁ, ଇଟିଲି ଛାଞ୍ଚ ଉପରେ ଆମର ଦୀପ ରଙ୍ଗୋଲିକୁ ସଜେଇଦେବା। ରଖିଲା ବେଳେ ଆପଣମାନେ ଛାଞ୍ଚ ଉପରେ ଧୀରେ ଧୀରେ ରଖିବେ, ନହେଲେ ଆମର ଦୀପ ପିଠା ଭାଙ୍ଗି ଯାଇପାରେ। ଇଟିଲି ଛାଞ୍ଚ ନଥିଲେ ମଧ୍ୟ ଆମେ କଡ଼ାରେ ପାଣି ଦେଇ ବାଉଁଶ ପତ୍ର କିମ୍ବା କଦଳୀ ପଟୁଆରେ ତଳେ ରଖି ଆମେ ପିଠାକୁ ସଜେଇ ପାରିବା। ସଜେଇ ଦେଲେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ପରେ ଘୋଡ଼ଣୀ କାଢ଼ି ଦେଖିବା ଆମ ପିଠା କେତେ ହେଇଛି। ଚେକ୍।
ହେଲା ପରେ ଆମେ ମିଡ଼ିୟମ୍ ଆଞ୍ଚରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମର ପିଠା ହେଇଗଲାଣି। ଆମେ ଟୁଥପିକ୍ କିମ୍ବା ଫର୍କ ସାହାଯ୍ୟରେ ଆମେ ଏହାକୁ ଫୁଟେଇକି ଦେଖିବା। ପିଠା ହେଇଯାଇଛି। ପ୍ଲେଟ୍କୁ କାଢ଼ି ଭଲ ଭାବରେ ସଜେଇ ସର୍ଭ କରିବା। ଏହି ପିଠାଟାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ହାପି ଦିୱାଲି।